ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ନବୋଦୟ ମାର୍କ ଆପଣମାନେ କେମିତି ଦେଖିପାରିବେ 2023ର, ସେଇ ବିଷୟରେ ଆଜି ଆମେ କଥାବାର୍ତ୍ତା ହେବା। ଦେଖନ୍ତୁ, ନବୋଦୟ ଯେତେବେଳେ ରେଜଲ୍ଟ ପବ୍ଲିଶ କରେ ନା, ତାର ମାର୍କ କାହାକୁ ମଧ୍ୟ ଜଣା ନଥାଏ, ହଁ ନା ନାହିଁ? ଏଇଟା ବହୁତ ବଡ଼ କୋଶ୍ଚିନ୍, ଠିକ୍ ଅଛି। ବହୁତ ସାରା ପ୍ୟାରେଣ୍ଟସ୍ ମାନେ ଏହା ଉପରେ କୋର୍ଟ କେସ୍ ମଧ୍ୟ କରିଛନ୍ତି, କିନ୍ତୁ ସେମାନେ କେସ୍କୁ ହାରି ଯାଇଛନ୍ତି। ବୁଝିପାରିଲେ ନା ନାହିଁ? ତ କ'ଣ ସେଇ ରହସ୍ୟ କ'ଣ, ଆମେ କେମିତି ଜାଣିପାରିବା, ସେସବୁ ବିଷୟରେ ଆଜି ଆମେ ଦେଖିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ, ଠିକ୍ ଅଛି। କାହିଁକିନା ଏଠି ଆମର ନବୋଦୟର ପ୍ରିପାରେସନ୍ କରାଯାଉଛି। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ ଆମେ କେମିତି ଦେଖିପାରିବା ମାର୍କ। ଦେଖନ୍ତୁ, ଗୋଟିଏ ଆକ୍ଟ ଅଛି, ସେ ଆକ୍ଟର ନାଁ ହେଉଛି RTI act. କ'ଣ? RTI act 2005, ମାନେ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ। ଆପଣଙ୍କର ରାଇଟ୍ ଅଛି କି ଆପଣଙ୍କୁ ଯେଉଁ ଜିନିଷ ଦରକାର, ସେଇ ଜିନିଷ ଆପଣମାନେ କ'ଣ ଦେଖିପାରିବେ। ଏଟା ନିଜର, ବୁଝିପାରିଲେ ନା ନାହିଁ? ନିଜର ଜିନିଷ, ଠିକ୍ ଅଛି। ତ କେମିତି କ'ଣ କରିବା, ସେଇ ସବୁ କିଛି ଆପଣମାନେ ଗୋଟିଏ ଗୋଟିଏ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଗୋଟିଏ ଜିନିଷ ମଧ୍ୟ ଆପଣ ଯଦି ଭୁଲ କରିବେ ନା, ଆପଣଙ୍କର ହେବ ନାହିଁ, ଠିକ୍ ଅଛି। ଆପଣଙ୍କୁ 30 ଦିନ ଭିତରେ, 30ରୁ 35 ଦିନ ଟାଇମ୍ ଲାଗିଯିବ, ବୁଝିପାରିଲେ ନା ନାହିଁ? ତେବେ ହିଁ ଜାଣିପାରିବେ। ଦେଖନ୍ତୁ, ଯେଉଁମାନେ ନବୋଦୟ ପାଇଯାଇଛନ୍ତି, ସେମାନଙ୍କୁ କିଛି ଚିନ୍ତା କରିବାର ନାହିଁ, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। କିନ୍ତୁ ଯେଉଁମାନେ ପାଇନାହାନ୍ତି, ଭାବୁଛନ୍ତି ମୋର ଭଲ ମାର୍କ ଆସିଛି କିନ୍ତୁ ପାଇନି, ଯଦି ମାର୍କ ଦେଖିବା ପାଇଁ ଚାହୁଁଛନ୍ତି, କଟ୍ ଅଫ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ କେମିତି ଆପ୍ଲାଏ କରିବା ପାଇଁ ପଡ଼ିବ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଦେଖନ୍ତୁ। ଫାର୍ଷ୍ଟ ଆପଣମାନେ କ'ଣ କରିବେ? ନିଜର କ୍ରୋମ୍କୁ ପଳେଇ ଯିବେ, ଠିକ୍ ଅଛି। ମାନେ ଦେଖନ୍ତୁ, ଏଠି ଆପଣମାନେ ପଳେଇ ଆସିବେ, ଠିକ୍ ଅଛି। ଦେଖନ୍ତୁ, ନୂଆ ପେଜ୍ ଖୋଲିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆପଣମାନେ କେମିତି କରିବେ। ଫାର୍ଷ୍ଟ ଆପଣ ସର୍ଚ୍ଚ ବକ୍ସକୁ ଯିବେ ଓ କରିବେ rtionline.com ମାରିବେ। କ'ଣ? RTI online. ତାପରେ ଫାର୍ଷ୍ଟ ଯେଉଁ ଅଛି ଆମର RTI online, ଏଠି ଆପଣମାନେ କ୍ଲିକ୍ କରିବେ। କ'ଣ କରିବେ? RTI ଅନଲାଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଗୋଟିଏ ପେଜ୍ ଆସିବ, ହଁ ନା ନାହିଁ? ଏଠି କ'ଣ କରିବେ? ଦେଖନ୍ତୁ, ସବମିଟ୍ ରିକ୍ୱେଷ୍ଟ ଅଛି, ଠିକ୍ ଅଛି। ଏଠି ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସବମିଟ୍ ରିକ୍ୱେଷ୍ଟ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ସବମିଟ୍ ରିକ୍ୱେଷ୍ଟରେ ଆମେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏମିତି ଗୋଟିଏ ବଡ଼ ପେଜ୍ ଆସିବ। ଏଠି କ'ଣ କରିବେ? ଦେଖନ୍ତୁ, ଏଠି ତଳେ କ୍ଲିକ୍ ମାରିବେ ଓ ସବମିଟ୍ ମାରିବେ। କ'ଣ ମାରିବେ? ଟିକ୍ ମାରିବେ, ସବମିଟ୍ ମାରିବେ। ବୁଝିପାରିଲେ ନା ନାହିଁ? ଆପଣଙ୍କର ଏମିତି ଗୋଟିଏ ପେଜ୍ ଆସିବ। ଏଇ ପେଜ୍କୁ ଆପଣଙ୍କୁ ଭରିବା ପାଇଁ ପଡ଼ିବ। କେମିତି ଭରିବେ? ଦେଖନ୍ତୁ, ଫାର୍ଷ୍ଟ ଆପଣ ସିଲେକ୍ଟ ମିନିଷ୍ଟ୍ରି ଅର୍ ଡିପାର୍ଟମେଣ୍ଟ କହିଛି, ଠିକ୍ ଅଛି। ଫାର୍ଷ୍ଟରେ ସିଲେକ୍ଟ ମିନିଷ୍ଟ୍ରି ଅର୍ ଡିପାର୍ଟମେଣ୍ଟ, କ'ଣ କରିବେ? Department of School Education and Literacy. କ'ଣ? Department of School Education and Literacy. ଚାଲନ୍ତୁ ମାରିଦେବା Department of School Education and Literacy. ବୁଝିପାରିଲେ ନା ନାହିଁ? ଚାଲନ୍ତୁ ଆମେ ଖୋଜିବା ଏଠି କେଉଁଠି ଅଛି, ଠିକ୍ ଅଛି। Department of School Education and Literacy, Department of School Education and Literacy, ଠିକ୍ ଅଛି। ଚାଲନ୍ତୁ ଖୋଜି ଦେଉଛି, ଠିକ୍ ଅଛି। Department of School Education Literacy ମିଳିଗଲା ଆମମାନଙ୍କୁ। ତାପରେ ସିଲେକ୍ଟ ପବ୍ଲିକ୍ ଅଥରିଟି ଅଛି, ସିଲେକ୍ଟ ପବ୍ଲିକ୍ ଅଥରିଟି, ଏଠି ମାରିବେ ନବୋଦୟ ବିଦ୍ୟାଳୟ ସମିତି। କ'ଣ ମାରିବେ? ନବୋଦୟ ବିଦ୍ୟାଳୟ ସମିତି, ଯେଉଁଟାକି ଲାଷ୍ଟରେ ଅଛି, ବୁଝିପାରିଲେ? ଓକେ। ତାପରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଭରିବେ ଏଠି, ପର୍ସନାଲ୍ ଡିଟେଲ୍ସ। ତାପରେ ଗୋଟିଏ ଜିନିଷ ଆପଣମାନଙ୍କୁ ଆଉ କହିଦିଏ, କ'ଣ ନା, is the applicant below poverty line? Below poverty line, ଏଟାକୁ ନୋ ମାରିବେ। ଯଦି ୟେସ୍ ମାରିବେ, ଆପଣଙ୍କୁ ବହୁତ କିଛି ଦେବା ପାଇଁ ପଡ଼ିବ, ହଁ ନା ନାହିଁ? ତ ଆମେ ପର୍ସନାଲ୍ ଡିଟେଲ୍ସ ଭରି ନେବା, ଚାଲନ୍ତୁ। ହଁ, ଆଉ ଗୋଟେ ଜିନିଷ, ଆପଣ ଷ୍ଟାଟସ୍ ରୁରାଲ୍ କିମ୍ବା ଅର୍ବାନ୍, ରୁରାଲ୍ ହେଲେ ରୁରାଲ୍, ଅର୍ବାନ୍ ହେଲେ ଅର୍ବାନ୍ ମାରିବେ, ଠିକ୍ ଅଛି। ତାପରେ ଲିଟରେଟ୍ କେଉଁ ପର୍ଯ୍ୟନ୍ତ ପଢ଼ିଛନ୍ତି, ଗ୍ରାଜୁଏଟ୍, +2 କେଉଁ ପର୍ଯ୍ୟନ୍ତ, ଠିକ୍ ଅଛି। ଫୋନ୍ ନମ୍ବର ଆଉ ଥରେ ଦେଇଦିଅନ୍ତୁ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଫୋନ୍ ନମ୍ବର ଆଉ ଥରେ ଦେଇଦିଅନ୍ତୁ, ଫୋନ୍ ନମ୍ବରକୁ ଭଲସେ ଦିଅନ୍ତୁ, ବୁଝିପାରିଲେ ନା ନାହିଁ? ଫୋନ୍ ନମ୍ବର ଦେଇଦିଅନ୍ତୁ। ସିଟିଜେନସିପ୍ ଆପଣଙ୍କର ଇଣ୍ଡିଆନ୍ ହେଇଥିବ, ବୁଝିପାରିଲେ ନା ନାହିଁ? ଏଇଟା ଇଣ୍ଡିଆନ୍ ହେଇଥିବ ସିଟିଜେନସିପ୍। ତାପରେ ହଁ, is the applicant below poverty line, ଏଟା ମାରିଦେବେ ନୋ। କ'ଣ ମାରିଦେବେ? ନୋ, ଠିକ୍ ଅଛି। ୟେସ୍ ମାରିଲେ ବହୁତ କିଛି। ତାପରେ କ'ଣ ଲେଖିବେ ଦେଖନ୍ତୁ ଭଲସେ, କ'ଣ ଲେଖିବେ ଆମେ? ଡିଅର୍ ସାର୍, ଠିକ୍ ଅଛି, ଡିଅର୍ ସାର୍। ତାପରେ ଲେଖିବା in this RTI request. କ'ଣ? In this RTI request, RTI request, ଠିକ୍ ଅଛି। ଇନ୍ this RTI request, ଠିକ୍, following details are to be required. କ'ଣ? Following details are to be required. କ'ଣ ମାରିବେ? ରିକ୍ୱାର୍ଡ଼ ମାରିବେ, ବୁଝିପାରିଲେ ନା ନାହିଁ? କ'ଣ କ'ଣ ମାରିବେ? ବେଶୀ ଜିନିଷ ମାଗିବା ନାହିଁ ଆମେ। ଫାର୍ଷ୍ଟ ମାଗିବା କ'ଣ? ମାର୍କସ୍ ଅବଟେନ୍, କେତେ ମାର୍କ ଆସିଛି, ଠିକ୍ ଅଛି। ମାର୍କସ୍ ଅବଟେନ୍ ଭଲସେ ଲେଖିବେ, ମାର୍କସ୍ ଅବଟେନ୍। 2 ନମ୍ବର ରହୁଛି ଆମର କ'ଣ? ଆମେ ଲେଖିବା OMR seat, ଠିକ୍ ଅଛି। କ'ଣ ଲେଖିବା? OMR seat ଲେଖିବା, OMR seat, ଠିକ୍ ଅଛି, OMR seat. ତାପରେ କ'ଣ ମାଗିବା ଆମେ? ତାପରେ ଆମେ ମାଗିଦେବା କ'ଣ? ଆମର ଲେଖିଦେବା କ'ଣ? ଆମର cut off of all categories. କେତେ? Cut off of all categories, cut off mark of all categories, all categories. ବାସ୍, ଏତିକି ମାଗିବା, ଆଉ କିଛି ନାହିଁ, ଠିକ୍ ଅଛି। କ୍ୟାଟେଗୋରିଜ୍, ବାସ୍, ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତାପରେ ତଳେ ଲେଖିବା କ'ଣ? Admit card of candidate is in PDF format. କ'ଣ ଲେଖିବେ ଆପଣମାନେ? ଭଲସେ ଦେଖନ୍ତୁ କେମିତି ଲେଖିବେ। ଆଡ଼ମିଟ୍ କାର୍ଡ଼, ଠିକ୍ ଅଛି, admit card of the candidate, ଠିକ୍ ଅଛି। କ'ଣ? Admit card of the candidate is in PDF format। କ'ଣ? Is in PDF format। କ'ଣ ମାରିବେ? Admit card is in PDF format। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତାପରେ କ'ଣ ମାରିବେ? ଦେଖନ୍ତୁ, ଏଠି ଚୁଜ୍ ଫାଇଲ୍ ଲେଖା ହେଇଛି। କ'ଣ ଏଠି ଲେଖା ହେଇଛି ଦେଖନ୍ତୁ, ଚୁଜ୍ ଫାଇଲ୍। ଏଠି ମାରିବେ କ୍ଲିକ୍ ଓ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ର ଫଟୋକୁ PDF ଫର୍ମାଟ୍ରେ କରିବେ। ଏଠି ଫାଇଲ୍ କ୍ଲିକ୍ ମାରିବେ, ଠିକ୍ ଅଛି। ଓ ସେ PDF format 1 MB ଭିତରେ ଥିବାର ଅଛି। ଦେଖନ୍ତୁ, ମୁଁ ସିଲେକ୍ଟ କରିଦେଉଛି, ଠିକ୍ ଅଛି। ଦେଖନ୍ତୁ, ଫାଷ୍ଟରେ ଅଛି, ସିଲେକ୍ଟ କରିଦେଲି, ହଁ ନା ନାହିଁ? ତାପରେ ମାରିବେ ଆମର ସିକ୍ୟୁରିଟି କୋଡ଼୍। ସିକ୍ୟୁରିଟି କୋଡ଼୍ ଦିଆଯାଇଛି ଦେଖନ୍ତୁ, ଯେମିତିକି SBAUWM। ବୁଝିପାରିଲେ? ତାପରେ କ'ଣ ମାରିବେ ଆପଣ? ମେକ୍ ପେମେଣ୍ଟ ମାରିବେ। କ'ଣ ମାରିବେ ଆପଣ? Make payment. Make ପେମେଣ୍ଟରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ, ଓକେ ମାରିଦେବେ। ବୁଝିପାରିଲେ ନା ନାହିଁ? ଓକେ ମାରିଦେଲେ ଆପଣଙ୍କର ପେମେଣ୍ଟ ପଳେଇ ଆସିବ। ଏମିତି କ'ଣ ମାରିବେ? ଇଣ୍ଟରନେଟ୍ ବ୍ୟାଙ୍କିଂରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି କ୍ଲିକ୍ କରିବେ ଇଣ୍ଟରନେଟ୍ ବ୍ୟାଙ୍କିଂରେ, ପେମେଣ୍ଟ ଗେଟୱେରେ ମଧ୍ୟ କ୍ଲିକ୍ କରିବେ, ତାପରେ ପେରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କରିଦେଉଛି। ପେମେଣ୍ଟ ଗେଟୱେରେ କ୍ଲିକ୍ କରିଦେବେ, ପେ ମାରିଦେବେ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ପେମେଣ୍ଟ ଗେଟୱେରେ କ୍ଲିକ୍ କରିକି ପେ ମାରିଦେଲେ, ତାପରେ ତଳେ ଯିବେ, ତଳେ ଯିବେ, ତଳେ ଯିବେ, ଆପଣଙ୍କର ଗୋଟେ UPI ଲେଖା ହେଇଥିବ। କ'ଣ ଲେଖା ହେଇଥିବ? UPI। ଏଠି ମାରିବେ ଆପଣମାନେ କ୍ଲିକ୍। କ'ଣ ମାରିବେ ଆପଣମାନେ? କ୍ଲିକ୍ ମାରିବେ। ଦେଖନ୍ତୁ, ଏମିତି ଆସିଲା, ହଁ ନା ନାହିଁ? ଆପଣ ମାରିବେ VPA। କ'ଣ ମାରିବେ? VPA। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଆପଣ QR code ବି ମାରିପାରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ଆମେ ମାରିଦେବା VPA, କାହିଁକି ସମସ୍ତଙ୍କୁ ସୁବିଧା ହେବ। VPA ମାରିଦେଲା ପରେ ଆପଣ କ'ଣ କରିବେ? ଆପଣ ଏଠି ନମ୍ବର ମାରିବେ ଓ @YBL ମାରିବେ। ବୁଝିପାରିଲେ ନା ନାହିଁ? ପରେ ମାରିବେ ଆପଣ କନଫର୍ମ। ଠିକ୍ ଅଛି। କନଫର୍ମ ମାରିଲା ପରେ ଡାଇରେକ୍ଟଲି ଆପଣ ଯିବେ ଫୋନ୍ପେରେ। କେଉଁଠି ଯିବେ? ଫୋନ୍ପେରେ। ଠିକ୍ ଅଛି। ଏଠି ଫାଷ୍ଟ କନଫର୍ମ ମାରିଦିଅନ୍ତୁ। ଠିକ୍ ଅଛି। କନଫର୍ମ ମାରିଦେଲା ପରେ ଡାଇରେକ୍ଟଲି ଆପଣ ଓପନ୍ କରିବେ ଆପଣଙ୍କର କ'ଣ? ଫୋନ୍ପେ ଓପନ୍ କରିବେ। ଦେଖନ୍ତୁ, 3 ମିନିଟ୍ ଟାଇମ୍ ଦିଆଯାଇଛି। ଫୋନ୍ପେ ଆପଣମାନେ ଓପନ୍ କରିବେ। ଫୋନ୍ପେରେ ଆପଣମାନେ କ'ଣ କରିବେ? ଡାଇରେକ୍ଟଲି ପେ କରିବେ। ଠିକ୍ ଅଛି। ପେ। ଦେଖନ୍ତୁ, ଯେମିତି ହିଁ ଆପଣଙ୍କର ପେମେଣ୍ଟ ହେଇଯିବ ନା, ଏଠି ଡାଇରେକ୍ଟଲି ଆପଣଙ୍କର ପଳେଇ ଆସିବ। କ'ଣ ପଳେଇ ଆସିବ ଦେଖନ୍ତୁ।
କେତେ ବଡ଼ ପୋକ।
ଦେଖନ୍ତୁ, ଆପଣଙ୍କର କ'ଣ "Your transaction status is in success"। ଠିକ୍ ଅଛି। ତାପରେ କ'ଣ? ତାପରେ ଦେଖନ୍ତୁ, ପ୍ରୋସେସ୍ ହେଲା ପରେ ଆପଣଙ୍କର ଗୋଟେ ଫର୍ମ ଆସିବ। ସେ ଫର୍ମକୁ ରଖିଥିବେ। ଠିକ୍ ଅଛି। ସେଇ ଫର୍ମରୁ ହିଁ ଆମେ ଷ୍ଟାଟସ୍ ଜାଣିପାରିବା ଆମ ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡ଼ିରେ। ଦେଖନ୍ତୁ, ଏଇଟା ଆପଣଙ୍କର ଫର୍ମ, ଯେଉଁଟାକି କ'ଣ ମାରିବେ? ସେଭ୍ ମାରିବେ କିମ୍ବା ପ୍ରିଣ୍ଟ ମାରିବେ। ଠିକ୍ ଅଛି। ଯେଉଁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଲେଖା ହେଇଛି ଉପରେ, ଠିକ୍ ଅଛି, ଆମେ ସ୍କ୍ରିନସଟ୍ ମାରିଦେଲେ। ଏଠି ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ଲେଖା ହେଇଛି, ଠିକ୍ ଅଛି। ବାସ୍, ଏଟା ମାରିଦେବା ଆମେ, ସେଭ୍ ମାରିଦେବା। ବୁଝିପାରିଲେ ନା? ଏତିକିରେ ଆପଣଙ୍କର ସରିଗଲା ରେଜିଷ୍ଟ୍ରେସନ୍। ଏବେ ଆପଣ କ'ଣ କରିବେ? RTI ୱେବସାଇଟ୍କୁ ଆଉ ଥରେ ଯିବେ ଓ ସେଠି ଆପଣଙ୍କର ଷ୍ଟାଟସ୍ରେ ମାରିବେ ଓ ଆପଣ ନିଜର ଷ୍ଟାଟସ୍ ରେଜିଷ୍ଟ୍ରେସନ୍ ନମ୍ବର ମାରିକି ଚେକ୍ କରିପାରିବେ। ବୁଝିପାରିଲେ ନା ନାହିଁ?